ବଲାଙ୍ଗୀର ସହରରେ ଏବେ ଅଜଗର ସାପର ଆତଙ୍କ। ଏକା ବଳକରେ ଉଦ୍ଧାର ହେଲେ ଦୁଇ ଦୁଇଟି ସାପ। ବଲାଙ୍ଗୀର ସହରରେ ଲାଲଟିକ୍ରା ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରରୁ ଗୋଟିଏ ସାପକୁ ଉଦ୍ଧାର କରାଯାଇଥିବା ବେଳେ ଆଜି ସହରର ଉପକଣ୍ଠ ଗନ୍ଧରେଲ ଗ୍ରାମରୁ ପୁଣି ଏକ ଅଜଗର ସାପକୁ ଠାବ କରାଯାଇଛି। ତେବେ ଅଜଗରଟି ଜଣେ ବ୍ୟକ୍ତିଙ୍କ ଘର ପାଖକୁ ଯାଉଥିବା ବେଳେ ଲୋକେ ତାଙ୍କୁ ଦେଖି ଆତଙ୍କିତ ହୋଇଥିଲେ। ତେବେ ସାପ ଉଦ୍ଧାରକାରୀ ଟିମ୍କୁ ଖବର ଦେବା ପରେ ସଙ୍ଗେ ସଙ୍ଗେ ଆସି ବଲାଙ୍ଗୀର ସହରର କାଳୁ ପଟ୍ଟନାୟକ ଓ ତାଙ୍କ ସହଯୋଗୀମାନେ ପହଞ୍ଚିଥିଲେ। ପହଞ୍ଚି ଅଜଗରକୁ ଉଦ୍ଧାର କରିଛନ୍ତି।
ଗନ୍ଧରେଲର ଜଣଙ୍କର ଘରୁ ଗୋଟେ ଅଜଗର ସାପ ଆଉ ଲର୍କିପାଲି କୃଷି ବିଜ୍ଞାନ କେନ୍ଦ୍ରରୁ ଆଉ ଗୋଟେ ଅଜଗର ସାପ, ଏପରି ଦୁଇଟା ଅଜଗର ସାପ ସେମାନେ ଉଦ୍ଧାର କରିକି ଏବେ ରେଞ୍ଜ ଅଫିସର ଆମକୁ ହ୍ୟାଣ୍ଡ ଓଭର କରିଛନ୍। ଆମେ ତାର ସ୍ୱାସ୍ଥ୍ୟ ପରୀକ୍ଷା ପରେ ନେଇକି ତାର ନ୍ୟାଚୁରାଲ ହେବିଟେଟ୍ ଜଙ୍ଗଲରେ ନେଇକିରି ଛାଡ଼ିଦେମୁ। ଗୋଟେ ତ 8 ଫୁଟ ଖଣ୍ଡେ ହେବ, ତାର ଓଜନ ବି 7ରୁ 8 କେଜି ହେବ। ଆଉ ଗୋଟେ 6 କେଜି, 6 ଫୁଟ ଖଣ୍ଡେ ହେବ, ତାର ଓଜନ 7 କେଜି ପାଖାପାଖି ହେବ।
ତେବେ ସ୍ଥାନୀୟ ରେଞ୍ଜ କାର୍ଯ୍ୟାଳୟରେ ଦୁଇଟି ଅଜଗର ବନ ବିଭାଗକୁ ହସ୍ତାନ୍ତର କରାଯାଇଥିବା ବେଳେ ଗୋଟିଏ ସାପର ଲମ୍ବ 7ରୁ 8 ଫୁଟ ରହିଥିବା କୁହାଯାଇଛି। ତେବେ ଅନ୍ୟ ସାପଟିର ଲମ୍ବ 6ରୁ 7 ଫୁଟ ହେବା ବି କୁହାଯାଉଛି।
ଉଦ୍ଧାର କଲୁ ବୋଲେ ସେମାନେ ଆମକୁ ଦେଖିଲେ, ଜାଣିଲେ ସେନ ଅଜଗର ବାହାରିଲା ବୋଲି ଆମକୁ କଲ୍ କଲେ। କଲ୍ କଲା ଗୋଟେ ଆମେ ଯେନ୍ଟା ଆମର୍ କୃଷି ବିଜ୍ଞାନ କେନ୍ଦ୍ର ଯେନ୍ ଥିଲା, ସେନ ଆମେ ଗନୁ 10:30 ବଜେ ରାତି। ସେନ ଗୋଟେ ଉଦ୍ଧାର କଲୁ। ଆଉ ଗୋଟେ ଯେନ୍ଟା ହଉଛେ ଗନ୍ଧରେଲରେ ବି ହେଇ ଟାଇମ୍ରେ ଏକା ସେକେଣ୍ଡ କଲ୍ ହେଲା। ସେକେଣ୍ଡ କଲ୍ରେ ବି ସେଟା ଯାଇକିନା ସେନ ତାଙ୍କ ଘର ନଥିଲା, ସେ କାଠ ଗଦା ଭିତରେ ସେନ ଉଦ୍ଧାର କଲୁ ସେଟା ବି। ସେଟା ତ ଆମେ ଯାଇକିନା ମେଡ଼ିକାଲ ଚେକଅପ୍ କରାବାକେ ପଡ଼ବା। ଚେକଅପ୍ କରିକିନା ଆମେ ସେଟା ସ୍ୱାସ୍ଥ୍ୟ ଅବସ୍ଥା ଦେଖମୁ, ଭଲ ଥିବା। ହଁ, ଫରେଷ୍ଟ ଡିପାର୍ଟମେଣ୍ଟ। ଆମେ ଆମ ରିଜର୍ଭ ଫରେଷ୍ଟ ଯେନ୍ଟା ଅଛେ, ଆମ ଚାନ୍ଦି ଡଙ୍ଗର ଯେନ୍ଟା, ସେନ ଛଡ଼ା ହେବା।
ତେବେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ସାପଗୁଡ଼ିକୁ ଜଙ୍ଗଲରେ ଛଡ଼ାଯିବା ନେଇ ରେଞ୍ଜର କେଶବ କିଶୋର ନାୟକ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ସହ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।